ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ସେ ସ୍ତ୍ରୀ ବା ଝିଅ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ। ଏ ବିଧିକୁ ଆପଣ ଆଜି କରିବେ, 24 ଘଣ୍ଟା ପରେ ରେଜଲ୍ଟ ପାଇବେ। ମନେ ରଖନ୍ତୁ, କେବଳ ଶନିବାର କିମ୍ବା ଗୁରୁବାର ଦିନ ଆପଣ ଏ ବିଧିକୁ କରିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ 2ରୁ 3 ମିନିଟ୍ ଯାଏଁ ଉଚ୍ଚାରଣ କରିଚାଲିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଯାହାଦ୍ୱାରା ବଶୀକରଣ ହେବ। ତେବେ ଏ ମନ୍ତ୍ରଟି ହେଉଛି ପ୍ରଭୁଙ୍କର ଅନ୍ୟ ନାମ। ଦେଖନ୍ତୁ, ୟା ମୁକିତୁ। ତେବେ ଏହି ମନ୍ତ୍ରର ଆପଣ ଲଗାତାର 11 ଥର ଉଚ୍ଚାରଣ କରିବେ। ୟା ମୁକିତୁ, ୟା ମୁକିତୁ, ଏହିପରି 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ି ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଆପଣ ଏହାକୁ ନିଜ ପାଖରେ ସାଇତିକି ରଖିବେ, ଶୋଇପଡ଼ିବେ। ମନେ ରଖନ୍ତୁ, ବଶୀକରଣ ହେଲା ପରେ ଏହି କାଗଜକୁ ନେଇ ଆପଣ ପାଣିରେ ପକାଇ ଦେଇ ଆସିବେ। ଏ ବିଧିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।